ବଉନି, ଆପଣ କିଏ ଆଉ ଆଡେ କୁଆଡେ ମାଡି ଆସୁଛନ୍ତି ଆଁ?
ଆବେ, ମୁଁ ହଉଛି ଇ କାର।
ବଉନି, ଆପଣଙ୍କ ପୁରା ନାଁ କଣ?
ଆବେ, ତୋର ତ କମ ସାହସ ନୁହେଁ, ତୁ କଣ ମତେ ମୋ ପୁରା ନାଁ ପଚାରୁଛୁ ଆଁ?
ବଉନି, କୁହନ୍ତୁ।
ଆବେ, ମୋ ନାଁ ହଉଛି ଇଲେକ୍ଟ୍ରୋନିକ କାର।
ଆଲେ ବଉନି, ମତେ ଲାଗୁଛି ଯେ ଆପଣ ଏବେ ନୂଆ ଜନ୍ମ ହେଇଛନ୍ତି ବୋଧେ।
ହଁ ବେ, ମୁଁ ଏବେ ଜନ୍ମ ହେଇଛି, ତୁ କଣ ଜାଣିନୁ କି ବେ?
ଆବେ, ମୁଁ ତତେ ବଉନି, ଆପଣ କେତେ ସମ୍ମାନ ଦେଇକି ଡାକୁଛି, ତୁ କମେ ମତେ ତୁ ଯାବେ ଏମିତି କହୁଛୁ? ଆବେ, ତୋ ତ ବହୁତ ଠାଠ ହେଇଗଲାନି ମୁଁ ଦେଖୁଛି, ଏବେ ନୂଆ ଜନ୍ମ ହଉ ହଉ ଆବେ।
ଆବେ, ତୁ କଣ ମୋଟା ଓପାଡି ପକେଇବୁ ଦେଖାନି।
ଆବେ କୁକୁରୁନି, ତୋର ତ କଣ ଥାଇଲାଣ୍ଡ ଥରେ ପାଇପ ନାହିଁ, ତୁ ଚାଲୁ ତୁ କହୁଥିଲେ କେଲେ? ଆବେ, ତୋର କଣ ଧୂଆଁ ଫୁଆଁ ବାହାରୁନି ନା କଣ ବେ?
ଆବେ, ମୁଁ କଣ ତୋରି ଭଳିଆ ହେଇଛି ନା କଣ ବେ?
ଏ ତ ବହୁତ ମୁହଁ ହେଇଗଲାନି ମୁଁ ଦେଖୁଛି, ମତେ କଣ ଏମିତି କହୁଛୁ ଆବେ କୁକୁଲୁନି?
ଆବେ, ତୁ ସିନା ତେଲରେ ଚାଲୁଛୁ, ମୁଁ କଣ ତେଲରେ ଚାଲୁଛି ବେ? ମୁଁ ବା ବ୍ୟାଟେରୀରେ ଚାଲୁଛି, ତୁ କେମିତି ଜାଣିବୁ କେମିତି ବେ?
ଆବେ, ମୋ ଦେହରେ ବି ବ୍ୟାଟେରୀ ଅଛି ବେ, ତୁ କଣ ତୋ ଦେହରେ ଖାଲି ଅଛି ଗପୁଛୁ ବେ?
ଆବେ, ତୋ ଦେହରେ ଯୋଉ ବ୍ୟାଟେରୀ ଅଛି କେବଳ ତୋ ଗାଡି ଲାଇଟ୍ ଜଳେ, ଆଉ ତୁ କଣ ନିଜେ ଚାଲୁ ନା କଣ ଭାବୁଛୁ? ଆବେ, ବେଶୀ ଗପୁଛୁ।
ଆଉ ତୋ ଦେହରେ ଯୋଉ ବ୍ୟାଟେରୀ ଅଛି ସିଏ କଣ କରୁଛି କେବେ? ଆବେ କୁକୁଲୁନି, ବେଶୀ ଗପିଲା ଏଠି କଣ କଟି ମତେ କରନି।
ଆବେ, ମୁଁ ସେଇ ବ୍ୟାଟେରୀରେ ହିଁ ଚାଲେ, ଆଉ କଣ ତୋରି ଭଳିଆ ପରିବେଶକୁ ପ୍ରଦୂଷଣ କରେ ଧୂଆଁ ଛାଡିକି ବେ? ଆବେ।
ଆବେ, ତୁ ଚାର୍ଜ କେମିତି ହଉଛୁ ବେ?
ଆବେ, ତୋ ଦେହରେ ଯେମିତି ତେଲ ପଡେ ନା ପେଟ୍ରୋଲ ପମ୍ପରେ, ମୋ ଦେହରେ ବି ସେମିତି ମୁଁ ଚାର୍ଜ ହୁଏ। ମୋର ଗୋଟେ ନୂଆ ବାହାରିଲାଣି ଚାର୍ଜିଂ ପମ୍ପ, ସେଠି ମତେ ନେଇକି ଛିଡା କରେଇ ଦେଇକି ତୋ ଦେହରେ ଯେମିତି ତେଲ ଚିପି ଦେଇକି ପକାନ୍ତି, ତାଙ୍କ ସେ ଯୋଉ ହ୍ୟାଣ୍ଡେଲ ଭଳିଆ ହେଇଥାଏ, ମୋର ସେମିତି ଚିପି ଦେଇକି ଲଗେଇଦେଲେ ମୋ ଆଗ ପଟରେ ମୁଁ ଚାର୍ଜ ହେଇଯିବି।
ଆବେ, ତୁ କଣ ବେଶୀ ଗପୁଛୁ, ଲୋକମାନେ ତତେ କେହି ବି କିଣିବେନି, ତମେ ତ ମତେ ହିଁ କିଣିବେ। ତୁ କଣ ଗପୁଛୁ ଏତେ, ମୋ ଆଗରେ ଭାଉ ଦେଖଉଛୁ, ଫୁଟାନି ମାନୁଛୁ? ଆବେ କୁକୁଲୁନି କୁକୁଲୁନି ମାଙ୍କିଡି।
ଆବେ, ଖାଲି ଆଗକୁ ଦେଖ, ଆଉ ବର୍ଷେ ଦି ବର୍ଷ ପରେ ତତେ ଆଉ କେହି ପଚାରିବେନି, ସବୁ ଇ କାର ହିଁ ୟୁଜ କରିବେ, କାରଣ ତୁ ପରିବେଶକୁ ପ୍ରଦୂଷଣ କରୁଛୁ, କେତେ ଲୋକଙ୍କ ଜୀବନ ନେଇ ସାରିଲୁଣି। କିନ୍ତୁ ମୁଁ ପରିବେଶକୁ ପୁରା ସଫା କରେ, ମୋ ଦେହରୁ କୌଣସି ଗ୍ୟାସ ବାହାରେ ନା, ଆଉ ତୋ ଦେହରୁ ଇଲୋ ବାପଲୋ କି ଧୂଆଁ, ଖାଲି ଭସ୍ ଭସ୍ କିନି ବାହାର କରୁ।
ହଉ ହଉ, ସେ କଥା ତା ଦେ।
ତେଣୁ ସାଙ୍ଗମାନେ, ଆମେ ଆପଣମାନଙ୍କୁ ଏଇଆ କହିବାକୁ ଚାହୁଁଛୁ କି ଆପଣମାନେ ଏବେଠୁ ପେଟ୍ରୋଲ କିମ୍ବା ଡିଜେଲ କାର ବ୍ୟବହାର କରନ୍ତୁ ନାହିଁ, କାରଣ ସିଏ ଆମର ପରିବେଶକୁ ପ୍ରଦୂଷଣ କରୁଛି। ଏବେ ଇ ବାଇକ୍, ଇ କାର, ବିଭିନ୍ନ ପ୍ରକାର ଇଲେକ୍ଟ୍ରିକ କାର ବାଇକ୍ ଆସିଲେଣି, ଏବେ ସେମାନଙ୍କୁ ବ୍ୟବହାର କରନ୍ତୁ ଆଉ ଆମ ପରିବେଶକୁ ପ୍ରଦୂଷଣରୁ ମୁକ୍ତ କରନ୍ତୁ।
ତୁ ଠିକ କଥା କହିଥିଲେ ଇ କାଲେ। ତେଣୁ ସାଙ୍ଗମାନେ, ଆପଣମାନଙ୍କୁ ଯଦି ଆମର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମର ଏଇ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରି ପାଖରେ ଆସୁଥିବା ଘଣ୍ଟି ବଟନଟିକୁ ଦବାଇ ଅଲ୍ ନୋଟିଫିକେସନ ପ୍ରେସ୍ କରିଦେବେ, ଆଗକୁ ଏଇଭଳି ନୂଆ ନୂଆ କମେଡି ଭିଡ଼ିଓ ଦେଖିବା ପାଇଁ।